ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ କୂଅ ଥିଲା। ତା ପାଖରେ ଏକ ବୁଢ଼ା ବରଗଛ ଥିଲା। ଗୋଟେ ଛୋଟ ଚଢ଼େଇ ଛୁଆ ପିଙ୍କି ପ୍ରତିଦିନ ସେ ବୁଢ଼ା ବରଗଛ ପାଖକୁ ଯାଉଥିଲା ଆଉ ତା ସହ କଥା ହେଉଥିଲା। ଦିନେ ସକାଳେ ବରଗଛଟି କହିଲା,
ମୋତେ ଆଜି ଭାରି ଶୋଷ ଲାଗୁଛି। ଏତେ ଚଢ଼େଇଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ବି ମୋତେ ପାଣି ଟୋପେ ଦେଲେନି। ମୋ ସାଙ୍ଗ ପିଙ୍କି ଚଢ଼େଇ ବି ଏଯାଏଁ ଆସିଲାନି। ସେ ପ୍ରତିଦିନ ମୋ ପାଖକୁ ଆସିଲେ ମୋତେ ପାଣି ଦିଏ। ତାର କିଛି ହେଇନି ତ?
ସେପଟେ ପିଙ୍କି ଚଢ଼େଇର ମା ଅସୁସ୍ଥ ଥିଲା। ସେ ତାର ଛୁଆକୁ କହିଲା, ମାରେ, ମୋତେ ଭାରି ଦୁର୍ବଳ ଲାଗୁଛି, ମୁଁ ଟିକେ ବି ଉଠି ପାରୁନି। ନଦୀ ପାଖରେ ଘର କରି ଏକ ବୈଦ୍ୟ ମିଟୁ ରହୁଛନ୍ତି। ଚଢ଼େଇମାନେ ଅସୁସ୍ଥ ହେଲେ ତାଙ୍କ ପାଖରୁ ଔଷଧ ଆଣନ୍ତି। ମୁଁ ଏ ଦୁର୍ବଳ ଶରୀର ନେଇ ତାଙ୍କ ପାଖକୁ ଯାଇପାରିବିନି। ମାରେ, ତୁ ତାଙ୍କ ପାଖକୁ ଯାଇ ମୋ ବିଷୟରେ କହି ମୋ ପାଇଁ ଔଷଧ ଆଣିଦେଇ ପାରିବୁ? ହଁ ମା, ମୁଁ ତାଙ୍କ ଘର ଦେଖିଛି, ତୁମେ ଚିନ୍ତା କରନି। ମୁଁ ଏବେ ହିଁ ତାଙ୍କ ପାଖକୁ ଯାଇ ତୁମ ପାଇଁ ଔଷଧ ଆଣିଦେବି। ଏମିତି କହି ପିଙ୍କି ଚଢ଼େଇ ସେ ମିଟୁ ପାଖକୁ ଗଲା ଆଉ ତାକୁ ତା ମାର ସବୁ ଘଟଣା କହିଲା। ତୁ ଟିକେ ଅପେକ୍ଷା କର, ମୁଁ ଏବେ ଔଷଧ ଆଣିଦେଉଛି। ତାପରେ ମିଟୁ ପିଙ୍କି ଚଢ଼େଇକୁ ଔଷଧ ଦେଲା। ପିଙ୍କି ଔଷଧ ଧରି ନିଜ ମା ପାଖକୁ ଆସିଲା। ଔଷଧ ଖାଇ ସାରିଲା ପରେ ମା ଚଢ଼େଇକୁ ଟିକେ ଭଲ ଲାଗିଲା। ମା, ତୁମେ ତ ଔଷଧ ଖାଇଲ, ଏବେ ତୁମକୁ କେମିତି ଲାଗୁଛି? ମୁଁ କଣ ଏବେ ବାହାରକୁ ଯାଇପାରିବି? ହଁ ରେ ମା, ମତେ ଏବେ ଟିକେ ଭଲ ଲାଗୁଛି। ତୁ ଯା, ବାହାରେ ଖେଳି ଆସିବୁ। ତାପରେ ପିଙ୍କି ଚଢ଼େଇ ସିଧା ସେ ବୁଢ଼ା ବରଗଛ ପାଖକୁ ଗଲା। ସାଙ୍ଗ ବରଗଛ, ତୁମେ କଣ ଆଜି ମୋ ଉପରେ ରାଗିଛ ମୁଁ ଡେରିରେ ଆସିଲି ବୋଲି?
ସାଙ୍ଗ, ତୁ ଠିକ୍ ଅଛୁ? ମୁଁ ତ ଡରୁଥିଲି, ତୋର କିଛି ଅସୁବିଧା ହେଇନି ତ?
ନା ନା ସାଙ୍ଗ, ଭୟ କରନି, ମୁଁ ଏକଦମ ଠିକ୍ ଅଛି। ମୋ ମାର ଦେହ ଖରାପ ଥିବା ଯୋଗୁଁ ମୁଁ ଔଷଧ ଆଣିବାକୁ ଯାଇଥିଲି, ସେଥିପାଇଁ ଡେରି ହେଇଗଲା। ତୁମକୁ ଶୋଷ ଲାଗିଥିବଣି ନା? ମୁଁ ଏବେ ହିଁ କୂଅରୁ ପାଣି କାଢ଼ି ତୁମ ମୂଳରେ ଢାଳୁଛି। ଏମିତି କହି ପିଙ୍କି କୂଅରୁ ପାଣି କାଢ଼ି ଗଛ ମୂଳରେ ଢାଳିଲା।
ସାଙ୍ଗ ଚଢ଼େଇ ଛୁଆ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ସକାଳୁ ମୁଁ କେତେ ଶୋଷିଲା ଥିଲି। ଏ ରାସ୍ତା ଦେଇ ଯାଉଥିବା ମୁଁ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଛି, ହେଲେ କେହି ବି ମୋତେ ସାହାଯ୍ୟ କଲେ ନାହିଁ। ମୁଁ ଯେତେବେଳେ ବି ବିପଦରେ ଥାଏ, ତୁ ମୋତେ ସାହାଯ୍ୟ କରୁ, ହେଲେ ମୁଁ ତତେ କିଛି ବି ଦେଇପାରେନି। ମୋତେ କ୍ଷମା କରିଦେବୁ ଚଢ଼େଇ ଛୁଆ।
ଆରେ ଆରେ, ତୁମେ କାନ୍ଦୁଛ କାହିଁକି? ଗଛ ସାଙ୍ଗ, ତୁମେ ମୋତେ କିଛି ଦିଅ କି ନ ଦିଅ, ତୁମେ ମୋ ସହ ସାଙ୍ଗ ହେଇଛ, ମୋ ପାଇଁ ସେତିକି ଯଥେଷ୍ଟ। ଏବେ ତୁମେ ଶାନ୍ତ ହୁଅ। ଏହିପରି ପୁରା ଦିନ ଗଛ ଆଉ ଚଢ଼େଇ ଛୁଆ କଥା ହେଲେ। ସନ୍ଧ୍ୟା ହେବା ପରେ ଚଢ଼େଇ ଛୁଆ ନିଜ ଘରକୁ ଫେରି ଆସିଲା। ଆରେ ପିଙ୍କି, ତୁ କ'ଣ ଆଜି ବି ସେ ବୁଢ଼ା ବରଗଛ ପାଖକୁ ଯାଇଥିଲୁ? ମୁଁ ତତେ କେତେଥର ମନା କରିବି ସେ ଗଛ ପାଖକୁ ତୁ ଯିବୁନି। ସେ ଗଛ ମୋତେ ଜମା ବି ଠିକ୍ ଲାଗେନି। ସେ ଯଦି କେବେ ତୋର କ୍ଷତି କରିଦେବ? ମା, କାହିଁକି ଡରୁଛ କହିଲ? ହଁ, ସେ ଗଛର ବୟସ ବେଶୀ, ହେଲେ ସେ ମୋର ବହୁତ ଭଲ ସାଙ୍ଗ। ସେ ଗଛ କାହାର ବି କ୍ଷତି କରେନି, ମୋର ତ ବିଲକୁଲ ନୁହଁ। ତାପରେ ବେଶ କିଛି ଦିନ ବିତିଗଲା। ଦିନେ ସକାଳେ, ଆରେ ମା, ଏଇ ନେ, ଏ ସେଓଟା ଖାଇଦେ। ଖାଇସାରିଲା ପରେ ଯା ନଦୀରୁ ଗୋଟେ କଳସୀ ପାଣି ଆଣିବୁ। ଘରେ ଆହୁରି ବହୁତ କାମ ପଡ଼ିଛି, ମୁଁ ସେସବୁ କରୁଛି। ଠିକ୍ ଅଛି ମା, ମତେ କଳସୀ ଦିଅ, ମୁଁ ଏବେ ନଦୀକୁ ଯିବି। ଏ ସେଓ ବି ମୁଁ ସେଇଠି ଖାଇଦେବି। ପିଙ୍କି ଚଢ଼େଇ କଳସୀ ନେଇ ନଦୀକୁ ଗଲା। ସେ ନଦୀ କୂଳରେ ବସି ସେଓ ଖାଉଥିଲା। ସେହି ସମୟରେ କାଉର ଛୁଆ ରାଜୁ ସେଠାକୁ ଆସିଲା। ଆରେ, ତୁ ଏଇଠି ବସି ବସି ସେଓ ଖାଉଛୁ? ମୁଁ ବି ବହୁତ ଦିନରୁ ସେଓ ଖାଇନି। ଦେ, ମତେ ତ ସେଓ ଟିକେ ଦେ। ଏଇ ମିଛୁଆ, ତୁ ଜମା ବି ମିଛ କଥା କହନି କହୁଛି। ମୁଁ କାଲି ଦେଖିଛି ତୋ ବାପା ବଜାରରୁ ସେଓ କିଣି ଘରକୁ ଯାଉଥିଲେ, ଆଉ ତୁ କହୁଛୁ ତୁ ସେଓ ଖାଇନୁ। ଯା, ଚାଲିଯା ଏଠୁ, ମୁଁ ତତେ ମୋ ସେଓ ଦେବିନି, ଲୋଭି କୋଉଠିକାର। ପିଙ୍କି ଚଢ଼େଇର ଏପରି କଥା ଶୁଣି ରାଜୁ କାଉ ସେଠାରୁ ଚାଲିଯାଇ ଏକ ଗଛ ଉପରେ ବସିଲା। ସେ ଖୁବ୍ ରାଗି ଯାଇଥିଲା। ତୁ ମୋ ସହ ଏପରି ବ୍ୟବହାର କରି କିଛି ଠିକ୍ କଲୁନି ଚଢ଼େଇ। ଦେଖ ଏବେ ମୁଁ ତୋ ସହ କ'ଣ କରିବି, ତାପରେ ଜାଣିବୁ ମୁଁ କିଏ। ଏମିତି କହି ରାଜୁ କାଉ ଚଢ଼େଇ ପାଖକୁ ଗଲା ଆଉ ଉଡ଼ି ଉଡ଼ି କହିଲା, ଆରେ ବଞ୍ଚାଅ ବଞ୍ଚାଅ, ପାରା ଛୁଆ କୂଅ ଭିତରେ ପଡ଼ିଯାଇଛି। ପିଙ୍କି ଚଢ଼େଇ, ଶୀଘ୍ର ଯା, ତୋ ସାଙ୍ଗକୁ ବଞ୍ଚା। ରାଜୁ କାଉର କଥାକୁ ସତ ଭାବି ପିଙ୍କି ଚଢ଼େଇ କୂଅ ପାଖକୁ ଗଲା। ସେତେବେଳେ ବରଗଛ ଶୋଇପଡ଼ିଥିଲା। ପିଙ୍କି ଯେମିତି କୂଅ ପାଖକୁ ଗଲା, ରାଜୁ କାଉ ତାକୁ ଧକ୍କା ଦେଇ କୂଅ ଭିତରେ ପକେଇଦେଲା। ହା ହା ହା, କେମିତି ଲାଗିଲା ପିଙ୍କି ଚଢ଼େଇ? ମତେ ସେଓ ନ ଦେଇ ଅପମାନ ଦେଇଥିଲୁ ନା, ଏବେ ତୁ ଏ କୂଅ ଭିତରେ ମର। ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା। ସେପଟେ ପିଙ୍କି ଚଢ଼େଇ କୂଅ ଭିତରେ ପଡ଼ି ଚିତ୍କାର କରୁଥିଲା, ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ନହେଲେ ମୁଁ ଏ ପାଣିରେ ବୁଡ଼ିଯିବି। ପିଙ୍କି ଚଢ଼େଇର ଚିତ୍କାର ଶୁଣି ବରଗଛର ନିଦ ଭାଙ୍ଗିଗଲା।
କିଏ କିଏ ଅଛ କୂଅ ଭିତରେ? ଲାଗୁଛି କିଏ କୂଅ ଭିତରେ ପଡ଼ିଯାଇଛି। ମୁଁ ତାକୁ ଶୀଘ୍ର ସାହାଯ୍ୟ କରେ। ଭିତରେ ଯିଏ ବି ଅଛ, ମୋର ଓହଳ ଧରି ଉପରକୁ ଉଠି ଆସ।
ପିଙ୍କି ସେ ଓହଳ ଧରି ଉପରକୁ ଉଠି ଆସିଲା। ପିଙ୍କି ଚଢ଼େଇକୁ ଦେଖି ବରଗଛ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ପିଙ୍କି, ତୁ ଏ କୂଅ ଭିତରେ ତୁ କେମିତି ପଡ଼ିଲୁ?
ପିଙ୍କି ଚଢ଼େଇ ବରଗଛକୁ ସବୁ ଘଟଣା କହିଲା। ସେପଟେ କାଉ ଛୁଆ ବି ତା ମାକୁ ସବୁ କଥା କହିଲା। ଆରେ, ତୁ ଏ କ'ଣ କଲୁ? ଯଦି ସେ ଚଢ଼େଇ ଛୁଆ କୂଅରୁ ଉଠି ସମସ୍ତଙ୍କୁ ତୋ ବିଷୟରେ କହିଦେବ, ତାହେଲେ ତୋତେ ତ ଶାସ୍ତି ମିଳିବ। ମା, ମତେ ଭାରି ଡର ଲାଗୁଛି, ଚାଲନା ଦେଖିବା ଚଢ଼େଇ ଛୁଆର କ'ଣ ହେଲା। ସାଙ୍ଗ ବରଗଛ, ତୁମକୁ ଧନ୍ୟବାଦ, ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା। ସେହି ସମୟରେ କାଉ ଆଉ ତାର ପୁଅ ରାଜୁ ସେଠି ପହଞ୍ଚିଗଲେ। ଆରେ, ଏ କ'ଣ ପିଙ୍କି ଚଢ଼େଇ, ତୁ କୂଅ ଉପରକୁ କେମିତି ଆସିଲୁ? ଆରେ ପୁଅ, ଏ ଛୁଆ ଯଦି ସମସ୍ତଙ୍କୁ ସବୁ କଥା କହିଦେବ, ତତେ ଶାସ୍ତି ମିଳିବ। ମା, ଚାଲ, ଏ ପିଙ୍କିକୁ ଆମେ ପୁଣି ଥରେ କୂଅ ଭିତରେ ପକେଇଦେବା, ସେ କାହାକୁ କିଛି କହିପାରିବନି। ରାଜୁ, ତୁ ରହ, ଏବେ ମୁଁ ତୋ କଥା ସମସ୍ତଙ୍କୁ କହିଦେବି ଆଉ ତତେ କଠିନ ଶାସ୍ତି ଦେବି। ମୁଁ ପୁଣି ଥରେ ତତେ କୂଅ ଭିତରେ ପକେଇଦେବି, ତୁ କାହାକୁ କିଛି କହିପାରିବୁନି।
ଏଇ, ରହିଯାଅ ସେଇଠି। ମୁଁ ଥାଉ ଥାଉ ତମେ ମାନେ ମୋ ସାଙ୍ଗର କିଛି କ୍ଷତି କରିପାରିବନି। ଦେଖ, ମୁଁ ଏବେ ତମ ଦୁଇ ଜଣଙ୍କ ସହ କ'ଣ କରୁଛି।
ଏମିତି କହି ବରଗଛ ସେ ଦୁଇ ଜଣଙ୍କୁ ଅନେକ ପିଟିଲା। ମାଡ଼ ଖାଇ ଖାଇ ସେ ଦୁଇ ଜଣ ଭୟରେ ସେ ଜାଗା ଛାଡ଼ି ଚାଲିଗଲେ। ସେପଟେ ଡେରି ହେବାରୁ ମା ଚଢ଼େଇ ତା ଝିଅକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ପିଙ୍କି ତା ମାକୁ ସବୁ ଘଟଣା କହିଲା। ଗଛ ଆଜ୍ଞା, ତୁମକୁ ବହୁତ ବହୁତ ଧନ୍ୟବାଦ। ମା ପିଙ୍କି, ତୁ ଠିକ୍ କହୁଥିଲୁ, ଏ ଗଛ ତୋର ପ୍ରକୃତ ସାଙ୍ଗ। ବିପଦରେ ପଡ଼ିଲେ ହିଁ ପ୍ରକୃତ ସାଙ୍ଗ କିଏ ଜାଣି ହୁଏ। ଗଛ ଆଜ୍ଞା, ମୋ ଝିଅକୁ ରକ୍ଷା କରି ତୁମେ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ତୁମରି ଉପକାର କେବେ ଭୁଲିବିନି। ତାପରେ ମା ଚଢ଼େଇ ନିଜ ଝିଅକୁ ଧରି ଘରକୁ ଫେରିଗଲା। ସେ କାଉମାନଙ୍କ ବିଷୟରେ ପୋଲିସକୁ ଜଣାଇଦେଲା। ରାଜୁ କାଉ ଆଉ ତାର ମା କଠିନ ଶାସ୍ତି ପାଇଲେ। ସେବେଠାରୁ ଚଢ଼େଇଙ୍କର ଆଉ କିଛି ଚିନ୍ତା ରହିଲାନି। ପ୍ରତିଦିନ ମା ଚଢ଼େଇ ତା ଝିଅ ପିଙ୍କି ସାଙ୍ଗରେ ବରଗଛ ପାଖକୁ ଯାଉଥିଲା। ଦୁଇ ଜଣ ମିଶି ବରଗଛର ଖୁବ୍ ଯତ୍ନ ନେଉଥିଲେ। ଥରେ ଗୋଟିଏ ଜଙ୍ଗଲରେ ଏକ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମା ଚଢ଼େଇଟି ଅନ୍ୟ ଚଢ଼େଇମାନଙ୍କ ଘରେ ଛୋଟମୋଟ କାମ କରି ତା ଘର ଚଳାଉଥିଲା। ଏମିତି ଗୋଟେ ଦିନ, ମା ମା, ଆଉ 2 ଦିନ ପରେ ମୋ ଜନ୍ମଦିନ। ଏ ବର୍ଷ ବି କ'ଣ ମୁଁ କେକ୍ କାଟି ପାରିବିନି? ଆଉ ଖେଳନା? ଏ ବର୍ଷ ମୋ ପାଇଁ କ'ଣ କିଛି ଖେଳନା ଆସିବନି ମା? ଆରେ ଧନ, ତୁ ତ ଜାଣିଛୁ ଆମେ କେତେ ଗରିବ। କେକ୍ ଆଉ ଖେଳନା ମୁଁ କେମିତି କିଣିପାରିବି କହିଲୁ? ଏ ବର୍ଷ ମୁଁ ତୋ ଜନ୍ମଦିନରେ ମିଠା ମିଠା ଲଡ଼ୁ ତିଆରି କରିଦେବି, ତୁ ଖାଇବୁ? ନା ନା ମା, ତୁ ସବୁ ବର୍ଷ ମୋ ଜନ୍ମଦିନରେ ଲଡ଼ୁ ତିଆରି କରୁଛୁ। ଏ ବର୍ଷ ମୁଁ ଲଡ଼ୁ ଖାଇବିନି। ଏ ବର୍ଷ ମୋତେ କେକ୍ ଆଉ ଖେଳନା ଦରକାର, ନହେଲେ ମୁଁ ଏ ବର୍ଷ ମୋ ଜନ୍ମଦିନ ପାଳିବିନି। ମା ଚଢ଼େଇଟି ତା ଛୁଆକୁ ବହୁତ ବୁଝେଇଲା, ହେଲେ ଛୋଟ ଚଢ଼େଇ ଛୁଆଟି ଜମା ବି ବୁଝୁନଥିଲା। ସେ ତା ଜନ୍ମଦିନରେ କେକ୍ କାଟିବାକୁ ଜିଦ୍ ଧରିଥିଲା। ଛୁଆଟିର ମନ ରଖିବା ପାଇଁ ମା ଚଢ଼େଇଟି ଗଲା ମିଟୁ ପାଖକୁ ଆଉ ତାକୁ ଡାକି କହିଲା, ମିଟୁ ଦିଦି, ମୋତେ କିଛି ଚାଉଳ ଧାର ଦେଇପାରିବ? ଆଉ 2 ଦିନ ପରେ ମୋ ପୁଅର ଜନ୍ମଦିନ। ସେ ଏ ବର୍ଷ କେକ୍ କାଟିବାକୁ ଜିଦ୍ ଧରିଛି। ମୁଁ ଚାଉଳ ବିକ୍ରି କରି ତା ପାଇଁ ଗୋଟେ କେକ୍ କିଣିଥାନ୍ତି। ଆରେ ଚଢ଼େଇ, ତୁ ମୋ ଘରେ ବହୁତ ଦିନ କାମ କରିଛୁ, ମୁଁ ତତେ ଚାଉଳ ନିଶ୍ଚୟ ଦେବି। ତୁ ତୋ ପୁଅ ପାଇଁ କେକ୍ କିଣି ତା ଜନ୍ମଦିନ ଧୁମଧାମରେ ପାଳନ କର। ଏମିତି କହି ମିଟୁ ଚଢ଼େଇକୁ ଗୋଟେ ବସ୍ତା ଚାଉଳ ଦେଲା। ଧନ୍ୟବାଦ ମିଟୁ ଦିଦି, ମୁଁ ତମରି ଉପକାର କେବେ ବି ଭୁଲିବିନି।
ତମକୁ ନିମନ୍ତ୍ରଣ ରହିଲା, ମୋ ପୁଅ ଜନ୍ମଦିନରେ ଆମ ଘରକୁ ଆସିବ। ହଁ ହଁ ଚଢ଼େଇ, ତୋ ପୁଅର ଜନ୍ମଦିନ ଆଉ ଆମେ ଯିବୁନି? ଆମେ ସମସ୍ତେ ତୋ ଘରକୁ ଯିବୁ। ତାପରେ ମା ଚଢ଼େଇଟି ସେଠାରୁ ଚାଲିଗଲା। ସେ ଜଙ୍ଗଲର ସବୁ ଚଢ଼େଇଙ୍କୁ ତା ପୁଅ ଜନ୍ମଦିନରେ ନିମନ୍ତ୍ରଣ କରିଥିଲା। ସେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ରହୁଥିଲା। ସେ ବହୁତ ଧନୀ ଥିଲା। ସେଥିପାଇଁ ସେ ସବୁବେଳେ ଗର୍ବ କରୁଥିଲା ଆଉ ଅନ୍ୟମାନଙ୍କ ଆଗରେ ନିଜର ପ୍ରଶଂସା କରୁଥିଲା। ଥରେ ସେ ପାରା ଆଉ ମିଟୁକୁ କଥା ହେଉଥିବାର ଦେଖିଲା। ସେ ତାଙ୍କ ପାଖକୁ ଗଲା।
ଆରେ, ତମେ ଦୁଇ ଜଣ ଏଠି କ'ଣ କଥା ହେଉଛ?
ଆରେ କାଉ, ତୁ କେତେବେଳେ ଆସିଲୁ? ଆମ ଘରେ କାମ କରୁଥିବା ଯୋଉ ଚଢ଼େଇ, କାଲି ତା ପୁଅର ଜନ୍ମଦିନ। ସେ ଆମକୁ ତା ପୁଅ ଜନ୍ମଦିନରେ ନିମନ୍ତ୍ରଣ କରିଛି। ଆମେ ସେଇ ବିଷୟରେ କଥା ହେଉଥିଲୁ। ଆଚ୍ଛା କାଉ, ସେ ତତେ ବି ତ ନିମନ୍ତ୍ରଣ କରିଥିବ?
ହଁ ହଁ, ସେ ତା ପୁଅ ଜନ୍ମଦିନରେ ମୋତେ ବି ନିମନ୍ତ୍ରଣ କରିଛି। ସେ ନିମନ୍ତ୍ରଣ କଲା ବୋଲି କ'ଣ ମୁଁ ତା ଘରକୁ ଯିବି? ସେ ଆମ ଘରେ କାମ କରେ, ମୁଁ ତ ତା ଘରେ ପାଦ ବି ରଖିବିନି। ଗରିବମାନଙ୍କର ପୁଣି କ'ଣ ଜନ୍ମଦିନ? ତା ଭଳି ଗୋଟେ ଗରିବ ଚଢ଼େଇ ଘରକୁ ମୁଁ କେବେ ବି ଯିବିନି।
ଆରେ କାଉ, ଏ କ'ଣ କହୁଛୁ? ଗରିବ ହେଲେ ବି ସେ ଆମ ଭଳି ଗୋଟେ ଚଢ଼େଇ। ସେ ଆମ ଘରେ କାମ କରେ ବୋଲି କ'ଣ ତାର କିଛି ସମ୍ମାନ ନାହିଁ? ସେ ଆମକୁ ନିମନ୍ତ୍ରଣ କରିଛି ମାନେ ଆମେ ତା ଘରକୁ ନିଶ୍ଚୟ ଯିବୁ। ତୁ ତା ବିଷୟରେ କିଛି ଭୁଲ କଥା କହନି, ବୁଝିଲୁ?
ଆରେ ମିଟୁ, ତୋର ତ ଭାରି ଦୟା ସେ ଚଢ଼େଇ ଉପରେ। ତୁ ମୋ ମୁହଁ ଉପରେ ଜବାବ ଦେବାକୁ ସାହସ କେମିତି କଲୁ?
ଏମିତି କହି କାଉ ମିଟୁକୁ ମାରିବାକୁ ଯିବା ସମୟରେ ହଠାତ୍ ସେଠାକୁ ପକ୍ଷୀରାଜା ଚିଲ ଆସିଲା।
ଆରେ କାଉ, ତୁ ମିଟୁକୁ ମାରିବାକୁ କ'ଣ ପାଇଁ ଯାଉଥିଲୁ? ତୋର ସାହସ ତ କମ୍ ନାହିଁ। ଚାଲିଯା ଏଠୁ, ନହେଲେ।
ଚିଲ ରାଜାର ଧମକ ଶୁଣି କାଉ ଭୟରେ ସେଠାରୁ ଚାଲିଗଲା ଆଉ ମନରେ ଚିନ୍ତା କଲା,
ଛି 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 ଛି, ଆଜି କେତେ ଅପମାନ ପାଇଲି, ସବୁ ସେ ଚଢ଼େଇ ପୁଅର ଜନ୍ମଦିନ ପାଇଁ। ତା ପାଇଁ ଆଜି ଚିଲ ରାଜା ମୋତେ କେତେ କ'ଣ କହିଲା। ମୁଁ ମୋ ଅପମାନର ପ୍ରତିଶୋଧ ତାଠୁ ନିଶ୍ଚୟ ନେବି।
ଏମିତି ଚିନ୍ତା କରି କାଉ ଚଢ଼େଇ ପୁଅର ଜନ୍ମଦିନ କେମିତି ଖରାପ କରିବ ତା ପାଇଁ ଏକ ଯୋଜନା ବନେଇଲା। ସେପଟେ ଚଢ଼େଇ ମିଟୁ ପାଖରୁ ପାଇଥିବା ଚାଉଳ ବିକ୍ରି କରି କେକ୍ ଆଉ ଖେଳନା କିଣି ଘରକୁ ଫେରୁଥିଲା। ଏସବୁ ଘଟଣା କାଉ ଦେଖୁଥିଲା। ସେ ବି ଚଢ଼େଇର ପଛେ ପଛେ ଗଲା। ସୁଯୋଗ ଦେଖି ସେ ଚଢ଼େଇର ମୁଣ୍ଡକୁ ପିଟି ତାକୁ ବେହୋସ କରିଦେଲା। ସେ ଚଢ଼େଇର ଖେଳନା ଆଉ କେକ୍ ଧରି ସେଠାରୁ ଚାଲିଗଲା। ଯେତେବେଳେ ଚଢ଼େଇର ହୋସ ଆସିଲା, ସେ ଦେଖିଲା ସେ କିଣିଥିବା କେକ୍ ଆଉ ଖେଳନା ସେଠି ନାହିଁ। ଏମିତି ଦେଖି ଚଢ଼େଇ ଦୁଃଖୀ ହେଇଗଲା ଆଉ ତା ଘରକୁ ଚାଲିଗଲା। ଏସବୁ ଘଟଣା ଗୋଟେ ପ୍ରଜାପତି ଦେଖୁଥିଲା। ପ୍ରକୃତରେ ସେ ପ୍ରଜାପତିଟି ଗୋଟେ ଛୋଟ ଫୁଲ ପରି ଥିଲା। ସେ ମା ଚଢ଼େଇର ପଛେ ପଛେ ତା ଘରକୁ ଗଲା। ମା, ତୋର କ'ଣ ହେଲା? ତୋ ମୁଣ୍ଡରୁ ଏତେ ରକ୍ତ କାହିଁକି ବାହାରୁଛି? ମୋ ଧନରେ, ମତେ କ୍ଷମା କରିଦେ। ତୁ ଏ ବର୍ଷ ତୋ ଜନ୍ମଦିନରେ କେକ୍ କାଟିବାକୁ କେତେ ଆଶା କରିଥିଲୁ, ହେଲେ ମୁଁ ତୋର ଆଶା ପୂରଣ କରିପାରିଲିନି। ଏମିତି ମା ଚଢ଼େଇଟି ତା ପୁଅକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା। ମା, ତୁ ଭଲରେ ଫେରି ଆସିଛୁ, ମୋ ପାଇଁ ସେଇଟା ବଡ଼। ମୋର ଆଉ କିଛି ଦରକାର ନାହିଁ। ମୁଁ ତୋର ସବୁ କଥା ମାନିବି। ମୁଁ ଆଉ କେବେ ବି ଜିଦ୍ କରିବିନି। ସେ ମା ଛୁଆଙ୍କର କଥା ଫୁଲ ପରି ଶୁଣୁଥିଲା। ରାତିରେ ମା ଚଢ଼େଇ ଆଉ ତାର ଛୁଆ ଶୋଇଥିଲେ। ହଠାତ୍ ଚଢ଼େଇ ଛୁଆଟି ଏକ ସ୍ୱପ୍ନ ଦେଖିଲା। ଆରେ ଛୋଟ ସାଙ୍ଗ, ମୁଁ ଜାଣିଛି କାଲି ତୋର ଜନ୍ମଦିନ ନା? ତୁମେ କିଏ ଆଉ କାଲି ମୋ ଜନ୍ମଦିନ ବୋଲି ତୁମେ କେମିତି ଜାଣିଲ? ମୁଁ ସବୁ ଜାଣିଛି। ଆଜିଠୁ ମୁଁ ତୋର ସାଙ୍ଗ। ମୁଁ କାଲି ତୋ ଜନ୍ମଦିନରେ ତୋ ପାଇଁ କେକ୍ ଆଉ ଖେଳନା ଆଣିଦେବି। ମତେ ଅପେକ୍ଷା କରିଥିବୁ ସାଙ୍ଗ। ହଁ, ମୁଁ ଅପେକ୍ଷା କରିବି। ହେଲେ ମୋ ପାଇଁ ଚକୋଲେଟ୍ କେକ୍ ଆଣିବୁ ସାଙ୍ଗ। କ'ଣ ହେଲା ଧନ, କାହାକୁ ଚକୋଲେଟ୍ କେକ୍ ଆଣିବାକୁ କହୁଛୁ? ମା, ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ମୋ ସ୍ୱପ୍ନ ଯଦି ପୁରା ହୁଅନ୍ତା କେତେ ଭଲ ହୁଅନ୍ତା ନା? ଏମିତି କହି ଛୋଟ ଚଢ଼େଇ ଛୁଆଟି ପୁଣି ଥରେ ଶୋଇପଡ଼ିଲା। ପରଦିନ ସେ ବହୁତ ଖୁସି ଥିଲା। ସେ ବାହାରେ ଫୁଲ ପରୀକୁ ଜଗିଥିଲା। ମା ଚଢ଼େଇଟି ତା ପାଖକୁ ଆସି କହିଲା, ଆରେ ଧନ, ଏମିତି ବାହାରେ କାହିଁକି ଛିଡ଼ା ହେଇଛୁ? ମୁଁ ତୋ ପାଇଁ ଲଡୁ ତିଆରି କରିଦେଇଛି, ଚାଲ ଖାଇବୁ। ମା, ଜାଣିଛ, କାଲି ମୋ ସ୍ୱପ୍ନରେ ନା ଗୋଟେ ଫୁଲ ପରି କହୁଥିଲା ସେ ମୋର ସାଙ୍ଗ, ଆଉ ଆଜି ମୋ ଜନ୍ମଦିନରେ ସେ ମୋ ପାଇଁ କେକ୍ ଆଉ ଖେଳନା ଆଣିଦେବ। ମୁଁ ତାକୁ ହିଁ ଜଗିଛି। ଆଚ୍ଛା ଆଚ୍ଛା, ସେଥିପାଇଁ ତୁ କାଲି ସ୍ୱପ୍ନରେ ଚକୋଲେଟ୍ କେକ୍ ଚକୋଲେଟ୍ କେକ୍ କହୁଥିଲୁ। ଆରେ ଧନ, ସ୍ୱପ୍ନ କ'ଣ କେବେ ସତ ହୁଏ? ନା ନା, ମୁଁ ଘର ଭିତରକୁ ଯିବିନି। ମୋ ସାଙ୍ଗ ଫୁଲପରି ନିଶ୍ଚୟ ଆସିବ। ଛୁଆର ଏପରି କଥା ଶୁଣି ମା ଚଢ଼େଇଟି ହସିଲା ଆଉ ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ସେ ଛୁଆ ଚଢ଼େଇଟି ଦେଖିଲା ତା ସାଙ୍ଗ ଫୁଲପରି ଆଉ ତା ସାଙ୍ଗରେ ଆଉ କିଛି ପରୀ ଗୋଟେ ବଡ଼ କେକ୍ ଧରି ତା ଘରକୁ ଆସୁଥିଲେ। ଏମିତି ଦେଖି ଛୁଆ ଚଢ଼େଇଟି ବହୁତ ଖୁସି ହେଇଗଲା। ମା, ମା, ଦେଖ, ମୋ ସାଙ୍ଗ ଆସିଗଲା। ସାଙ୍ଗ, ମତେ ଚିହ୍ନି ପାରିଲୁ ତ? ହଁ ହଁ, ମୁଁ ତମକୁ ଚିହ୍ନି ପାରିଲି। ତମେ ମୋ ସ୍ୱପ୍ନରେ ଆସିଥିଲ ନା? ତମେ ମୋ ସାଙ୍ଗ ନା? ହଁ ସାଙ୍ଗ, ଏମାନେ ସମସ୍ତେ ମୋ ସାଙ୍ଗ। ଏ କେକ୍ ଆମେ ତୋ ପାଇଁ ଆଣିଛୁ। ଆମକୁ ଘର ଭିତରକୁ ଡାକିବୁନି? ହଁ ହଁ, ଆସ, ଘର ଭିତରକୁ ଆସ। ଆରେ ସାଙ୍ଗ, ଏଇ ନେ ତୋ ଖେଳନା। ତୁ ଚକୋଲେଟ୍ କେକ୍ କହିଥିଲୁ ନା, ମୁଁ ତୋ ପାଇଁ ଚକୋଲେଟ୍ କେକ୍ ଆଣିଦେଇଛି। ତତେ ଏସବୁ ଭଲ ଲାଗିଲା ତ? ହଁ ସାଙ୍ଗ, ସତରେ ଏସବୁ ବହୁତ ଭଲ ହେଇଛି। ତାପରେ ସବୁ ପରି ମିଶି ଚଢ଼େଇର ଘରକୁ ବେଲୁନରେ ସଜେଇ ଦେଲେ। ଏସବୁ ଦେଖି ମା ଚଢ଼େଇ ଆଖିରେ ଲୁହ ଆସିଗଲା। ସେ ମନରେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। ରାତି ହେବା ପରେ ଚଢ଼େଇର ଘର ବାହାରେ ବାଣ ଫୁଟିଲା। ଚିକମିକ ଆଲୁଅରେ ଚଢ଼େଇର ଘର ସୁନ୍ଦର ଦେଖାଯାଉଥିଲା। କିଛି ସମୟ ପରେ ସବୁ ଚଢ଼େଇ ସେଠାରେ ପହଞ୍ଚିଗଲେ। ଚିଲରାଜା ବି ଚଢ଼େଇ ପୁଅର ଜନ୍ମଦିନରେ ସେଠାକୁ ଆସିଥିଲା।
ଆରେ, ଏ ଚଢ଼େଇ ଘରେ ଏତେ ବାଣ କାହିଁକି ଫୁଟୁଛି? ମୁଁ ତ ତା ଜନ୍ମଦିନର ସବୁ ସାମଗ୍ରୀ ନେଇ ଆସିଥିଲି। ତାହେଲେ ଏବେ ତା ଘରେ କ'ଣ ଚାଲିଛି? ମୁଁ ଯାଇ ଦେଖେ।
ଏମିତି ଚିନ୍ତା କରି କାଉ ଗଲା ଚଢ଼େଇ ଘରକୁ। ଚଢ଼େଇର ଘରକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଚଢ଼େଇର ଘରଟି ବେଲୁନ ଆଉ ଆଲୁଅରେ ସଜା ଯାଇଥିଲା। ସବୁ ଚଢ଼େଇ ବି ସେଠାରେ ଥିଲେ। ଚଢ଼େଇର ଘରେ କେକ୍ ଆଉ ବିଭିନ୍ନ ପ୍ରକାରର ଖାଇବା ବି ରଖାଯାଇଥିଲା। ଆଜି ମୁଁ ବହୁତ ଖୁସି। ଧନ୍ୟବାଦ ସାଙ୍ଗ, ଆଜି ତୁ ଆସିଲୁ ବୋଲି ମୋ ଜନ୍ମଦିନ ଏତେ ଭଲରେ ପାଳନ ହେଲା। କାଉର ବ୍ୟବହାର ଯଦି ଏତେ ଖରାପ ହେଇନଥାନ୍ତା, ମୁଁ ବୋଧେ ଏଠାକୁ ଆସିନଥାନ୍ତି। ଆରେ କାଉ, ତୁ ଯଦି କୋଉ ଗରିବକୁ ସାହାଯ୍ୟ କରିପାରିବୁନି, ତେବେ ତାର ମଜା ଉଡ଼େଇବୁନି କି ତାର କ୍ଷତି କରିବୁନି। ଆରେ କାଉ ଭାଇ, ଛିଡ଼ା ହେଇ କାହିଁ ରହିଲ? ନିଅ କେକ୍ ଖାଅ। ହେଲେ କାଉ କିଛି ନ କହି ଚୁପଚାପ ଛିଡ଼ା ହେଇଥିଲା। ସେ ତା ଭୁଲ ବୁଝି ସାରିଥିଲା। ସେ ଚଢ଼େଇକୁ ସବୁ କଥା ଜଣେଇ ତାକୁ କ୍ଷମା ମାଗିଲା।
ମୋତେ କ୍ଷମା କରିଦେ ଚଢ଼େଇ। ଗୋଟେ ଛୋଟ କଥା ପାଇଁ ମୁଁ ତୋ ପୁଅର ଜନ୍ମଦିନ ଖରାପ କରିବାକୁ ଚାହୁଁଥିଲି। ଆଜି ପରୀମାନେ ମୋ ଆଖି ଖୋଲିଦେଲେ। ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି।
କାଉ ଭାଇ, ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆଜି ଭଳି ଏକ ଖୁସିର ଦିନରେ ଆଉ ମନ ଦୁଃଖ କରନି।
ଚଢ଼େଇ, ମୁଁ ଧନୀ ବୋଲି ବହୁତ ଗର୍ବ କରୁଥିଲି। ମୁଁ ତୋର ଏତେ ବଡ଼ କ୍ଷତି କଲି, ତଥାପି ତୁ ମୋତେ କ୍ଷମା କରିଦେଲୁ। ସତରେ ଚଢ଼େଇ, ତୋ ପାଖରେ ଧନ ନଥିଲେ ବି ତୋ ମନ ବହୁତ ବଡ଼। ତୁ ପ୍ରକୃତରେ ଧନୀ।
ଏମିତି ସବୁ ଚଢ଼େଇ ବି କାଉକୁ କ୍ଷମା କରିଦେଲେ। ତାପରେ ସମସ୍ତେ ମିଶି ଚଢ଼େଇ ପୁଅର ଜନ୍ମଦିନ ଧୁମଧାମରେ ପାଳନ କଲେ।